କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଉଚୁପଦା ଗ୍ରାମରେ 10 ବର୍ଷର ନାବାଳିକା ଆଦିବାସୀ ଝିଅକୁ ଦୁଷ୍କର୍ମ। ନାବାଳିକା ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି। ଟାଙ୍ଗୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପୀଡ଼ିତା ଝିଅର ମା କୁନି ଚତାର। ଘଟଣାରୁ ପ୍ରକାଶ ଯେ ଉଚୁପଦା ଗ୍ରାମର ଦଳିତ ପରିବାର ନନ୍ଦ ଚାତାର ଓ ତାଙ୍କ ସ୍ତ୍ରୀ କୁନି ଚାତାର ଘରେ ନଥିବା ବେଳେ ତାଙ୍କ 10 ବର୍ଷର ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିବା ନାବାଳିକା ଝିଅକୁ ଘରକୁ ଯାଇ ପାଣି ପିଇବାକୁ ମାଗିଥିଲେ ସେହି ଗ୍ରାମର ବସନ୍ତ ସ୍ୱାଇଁ ଓରଫ ବାବୁ। ଝିଅ ଘର ଭିତରକୁ ପାଣି ପାଇଁ ଯିବାରୁ ବାବୁ ଘର ଭିତରକୁ ପଶିଯାଇ ନାବାଳିକା ଝିଅକୁ ଦୁଷ୍କର୍ମ କରି ଛାଡ଼ି ଚାଲି ଯାଇଥିଲେ। ଦୁଷ୍କର୍ମରେ ଝିଅ ଗୁରୁତର ଆହତ ହେବାରୁ ଝିଅ ବାପା ମା ଘରକୁ ଫେରି ଝିଅଠାରୁ ସବୁ ଶୁଣି ଝିଅକୁ ଚିକିତ୍ସା ପାଇଁ ମେଡିକାଲକୁ ନେଇଥିଲେ। ଆଜି ଟାଙ୍ଗୀ ଥାନାରେ ପରିବାର ପକ୍ଷରୁ ଲିଖିତ ଅଭିଯୋଗ କରାଯାଇଛି।
ମୁଁ ତ ଘରେ ନଥିଲି, ମୁଁ ଖଟି ଖାଇବା ଲୋକ ଆମର। ଆଗ ମୁଁ ଯାଇଥିଲି ବିଲକୁ, ଆଉ ମୁଁ ଆସିଲା ବେଳକୁ ମୋତେ ସବୁ ଇଏ କହିଲେ, ଏମିତି ଏମିତି ସବୁ ହେଇଛି। ଆଉ ମୁଁ ବି ଝିଅକୁ ଦେଖିଲି, ଝିଅର ବ୍ଲଡ଼ ବାହାରୁଥିଲା। ଆଉ ମୁଁ ତାକୁ ପୋଛାପୋଛି କରିକିରି ପ୍ୟାଡ଼୍ ପିନ୍ଧେଇଦେଲି। ସେଇଠୁ ମେଡ଼ିକାଲ ଆମେ 7ଟା 8ଟା ବେଳକୁ ନେଇକି ଆଇଲୁ।
କେତେବେଳର ଘଟଣା ଇଏ?
3:30 ବେଳର ଘଟଣା। ମୁଁ ଆସିଲା ପରେ ଯାଇକି ନେଇକି ଆସିଲୁ। ଆଉ
ତାପରେ କ'ଣ ହେଲା?
ତାପରେ କଟକ ପଠେଇଲେ ଟାଙ୍ଗୀ ପିଏସ୍ରୁ। ଟାଙ୍ଗୀ ପିଏସ୍ରେ।
ଝିଅର ବୟସ କେତେ?
10 ବର୍ଷ।
10 ବର୍ଷ ଝିଅ।
ମୋର ରିଲେଟିଭ୍ ନୁହଁ, ଆମ ମାନେ ଗାଁ ଏପଟର ଆମ ଗାଁ, ସେପଟରେ ତାଙ୍କ ଗାଁ, କହିପାରିବିନି।
ଆଚ୍ଛା, ସେ ଏକୁଟିଆ ଆସିଥିଲା ନା ଆଉ ତା ସାଙ୍ଗରେ?
ତାଙ୍କ ସାଙ୍ଗରେ ଆଉ ଜଣେ ଲୋକ ଥିଲେ। 2 ଜଣ ଆସିଥିଲେ।
ଏ ଯୋଉ ଘଟଣା ଜଣେ ଘଟେଇଛି ନା ଦୁଇ ଜଣ?
ଜଣେ ଜଣେ କିନ୍ତୁ ଦଣ୍ଡ ପାଇବା ଦରକାର।
ଯଦି ନ ମିଳିବ?
ମିଳିବା ଦରକାର ନା ଆଉ। ନ ମିଳିବ ମାନେ ଆମେ ଯେତେ ଯେତେ ଯାକେ ଚାହିଁବ ସେତେ ଯାକେ ଲଢ଼ିବାକୁ ଚେଷ୍ଟା କରିବୁ।
ମୋ ଝିଅଟାକୁ ଜଣେ ଆଟେମ୍ପ୍ଟ ରେପ୍ କରିଛି। ଆଙ୍ଗୁଠି।
ବୟସ କେତେ?
10 ବର୍ଷ।
କୋଉଥିରେ ପଢୁଛି?
ସପ୍ତମରେ ପଢୁଛି।
କଣ ନା?
ଶ୍ରୀମତୀ ଚାତାର।
ଶ୍ରୀମତୀ ଚାତାର।
ଯିଏ କରିଛି ତା ନାଁ କ'ଣ?
ତା ନାଁ ବାବୁ ସ୍ୱାଇଁ।
ତା ଘର?
ଉଚୁପଦା।
ତା ବାପା ନା?
ତା ବାପା ନାଁ ଅଛି କେଶବ ସ୍ୱାଇଁ।
ତା ଥାନା?
ଥାନା ଟାଙ୍ଗି।
ଜିଲ୍ଲା?
କଟକ।
ସେ କ'ଣ କରେ?
କଣ କରେ?
ଗାଡ଼ି ଡ୍ରାଇଭିଂ କରେ, ସେ ଗୋଟେ ଡ୍ରାଇଭର।
ତମେ?
ନାଇଁ ଆଜ୍ଞା, ମୁଁ ଡାକ୍ତରୀ ଚିକିତ୍ସା କରିକିରି ଆଇଛି, କିନ୍ତୁ ଏସବୁ କଥା ମୁଁ ଡାକ୍ତରଙ୍କୁ କହିନି।
ଆଚ୍ଛା, ତମେ ଟାଙ୍ଗି
ଟାଙ୍ଗି ଥାନାକୁ ଆଇଛି ଏଫଆଇଆର ଦେବାକୁ।
ଏଫଆଇଆର ଦେଲ?
ମୁଁ ଚାହେଁ ମୁଁ ନ୍ୟାୟ ପାଇବା ଦରକାର।
ଦୋଷୀ ଦଣ୍ଡ ପାଇବା ଦରକାର।
ଆଜ୍ଞା।
ଘଟଣାର ଅଭିଯୁକ୍ତଙ୍କୁ ଆଜି ସନ୍ଧ୍ୟା ସୁଦ୍ଧା ଗିରଫ କରାଯିବ ଓ ଝିଅକୁ ନ୍ୟାୟ ଦିଆଯିବ ବୋଲି ଏସ୍ଡିପିଓ ସତ୍ୟବ୍ରତ ଲେଙ୍କା କହିଛନ୍ତି।
ସତ୍ୟବ୍ରତ ଲେଙ୍କା, ଏସ୍ଡିପିଓ ଚୌଦ୍ୱାର।
ସାର୍, କ'ଣ କହିବି?
ସିଏ ଗୋଟେ 10 ବର୍ଷର ଝିଅକୁ ତାର ବାପର ସାଙ୍ଗ ପ୍ରଲୋଭନ ଦେଖେଇକିରି ତାର ଝିଅ ସହିତ ଦୁଷ୍କର୍ମ କରିଛି ବୋଲି ଅଭିଯୋଗ ଆମ ପାଖରେ ହେଇଛି। ସେ ଅଭିଯୋଗରେ ଯିଏ ଆମର ଟାଙ୍ଗୀ ଥାନା କେସ୍ ନମ୍ବର 240 ରେଜିଷ୍ଟ୍ରି କରାହେଇଛି। ସେ ଯେହେତୁ ଯାଉଛି ଏସ୍ସି ଏସ୍ଟିରେ, ସେମାନେ ଯାଉଛନ୍ତି ଯେହେତୁ ଦଳିତ ସମ୍ପ୍ରଦାୟର ଲୋକ ବି, କେସ୍ଟା ଏସ୍ସି ଏସ୍ଟି ହେଇଛି ଏବଂ ମୁଁ ନିଜେ ତଦନ୍ତ କରୁଛି ତାକୁ। ଆମେ ବର୍ତ୍ତମାନ ଝିଅକୁ ପ୍ରାଥମିକ ମେଡ଼ିକାଲ ପାଇଁ ପଠେଇବୁ ଏବଂ ଖୁବ୍ ଶୀଘ୍ର ଯେଉଁ ଆସାମୀ ବିରୁଦ୍ଧରେ ଅଭିଯୋଗ ହେଇଛି ତାକୁ ଧରିକିରି ଗିରଫ କରାଯିବ।
Sir.
Bureau report, Utkal news.